ରକ୍ଷାବନ୍ଧନରେ ଧରମ ଭାଇ ସହ ହୋଟେଲରୁ ଧରିଛି ସ୍ୱାମୀ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିବ ଏ କଥା ଶୁଣି, ହେଲେ ପୁରୀ ଅଞ୍ଚଳରେ ଘଟିଯାଇଥିଲା କିଛି ଏଭଳି ଘଟଣା, ଯାହାକି ସ୍ୱାମୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସ୍ତ୍ରୀ କହିଥିଲା, ମୋ ଭାଇ ଘରକୁ ଯାଉଛି, ଆଜି ମୁଁ ରାକ୍ଷୀ ବାନ୍ଧିବି ମୋ ଭାଇକୁ। ଏଭଳି କହି ପତ୍ନୀ ଘରୁ ଚାଲି ଯାଇଥିଲା। ଆଉ ସ୍ୱାମୀ ମଧ୍ୟ ଅନୁମତି ଦେଇଥିଲା ଯେ ଭାଇକୁ ତ ରାକ୍ଷୀ ବାନ୍ଧିବାକୁ ଯାଉଛି। ହେଲେ ଶେଷରେ ଜଣାପଡ଼ିଥିଲା, ଗୋଟିଏ ଓୟୋ ହୋଟେଲରେ ରହିଥିଲା ସ୍ତ୍ରୀ ଆଉ ସମୟ କାଟିଥିଲା ଧରମ ଭାଇ ସହିତ। ହଁ ଆଜ୍ଞା, ଶେଷରେ ପୋଲିସ ସହଯୋଗରେ ରାକ୍ଷୀ ପୂର୍ଣ୍ଣିମାରେ ସ୍ୱାମୀ ନିଖୋଜ ପତ୍ନୀ ଓ ତାର ଧରମ ଭାଇକୁ ପୁରୀର ଏକ ଓୟୋ ହୋଟେଲରୁ ଧରିଥିଲା। ଏଭଳି ଏକ ଘଟଣା ରାକ୍ଷୀ ପୂର୍ଣ୍ଣିମା ଦିନରେ ଦେଖିବାକୁ ମିଳିଥିଲା, ଆଉ ଯାହାକୁ ନେଇ ପୁରା ପୁରୀ ଅଞ୍ଚଳରେ ଚର୍ଚ୍ଚା ବି ହେଇଥିଲା। ତେବେ ଧରମ ଭାଇର ଘର ହେଉଛି କୁଆଡ଼େ ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ, ଆଉ ମହିଳାଙ୍କ ଶାଶୁ ଘର ହେଉଛି କଟକରେ। ତେବେ ହୋଟେଲରୁ ବାହାରି ମହିଳା ଜଣକ ଏଇଠୁ ଆସୁଛି କହି ଏକ ଚକୋଲେଟ୍ କିଣିବାକୁ ବଡ଼ଦାଣ୍ଡକୁ ଆସିଥିଲେ। କିନ୍ତୁ ବୁଝି ନପାରି ଧରମ ଭାଇ ଜଣକ ତାଙ୍କ ପିଛା କରି ବାହାରକୁ ଆସିଯିବା ପରେ ମହିଳାଙ୍କୁ ପାଇନଥିଲେ। 15 ମିନିଟ୍ କାଳ ବଡ଼ଦାଣ୍ଡରେ କାନ୍ଦି କାନ୍ଦି ବୁଲିଥିଲେ ଧରମ ଭାଇ। କିନ୍ତୁ ସେ ମହିଳାଙ୍କୁ ଧରମ ଭଉଣୀ ବୋଲି ନ କହି ନିଜ ପତ୍ନୀ ବୋଲି ପରିଚୟ ଦେଇଥିଲେ। ତେଣୁ ସ୍ଥାନୀୟ କିଛି ଲୋକେ ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ବ୍ୟକ୍ତି ଜଣକ କାନ୍ଦି କାନ୍ଦି ରେଳ ଷ୍ଟେସନ ପଳାଇଥିଲେ, ଆଉ ସେଠାରେ ଖୋଜାଖୋଜି କରିବା ପରେ ମହିଳା ଏପଟେ ହୋଟେଲକୁ ଫେରିଥିଲେ। ଆଉ ବ୍ୟକ୍ତିଙ୍କୁ ନ ପାଇ ସେ ମଧ୍ୟ ବଡ଼ଦାଣ୍ଡକୁ ପଳାଇଥିଲେ। ଆଉ ଏମିତି ହୋଇ ଶେଷରେ ସ୍ୱାମୀ ହାତରେ ଧରା ପଡ଼ିଥିଲା ସ୍ତ୍ରୀ। ଆଉ ଜଣାପଡ଼ିଥିଲା, ରାକ୍ଷୀ ବାନ୍ଧିବାକୁ ଆସିନଥିଲା ସ୍ତ୍ରୀ, ଧରମ ଭାଇ ସହିତ ସମୟ କାଟିବାକୁ ହୋଟେଲରେ ପଶିଥିଲା ସ୍ତ୍ରୀ। ହଁ ଆଜ୍ଞା, ଏ ଘଟଣା ହେଉଛି ପୁରୀର। ଆଉ ଯାହା ଜଣାପଡ଼ିଛି ଯେ ଏଇ ଘଟଣା ପରେ ସମସ୍ତେ ବହୁ ନିନ୍ଦା କରିଛନ୍ତି, କାରଣ ଭାଇ ଭଉଣୀର ପବିତ୍ର ସମ୍ପର୍କର ଏ ହେଉଛି ଗୋଟିଏ ବଡ଼ ଦିନ, ରକ୍ଷାବନ୍ଧନ। ଏଥିରେ ଭାଇ ଭଉଣୀର ସମ୍ପର୍କକୁ ସାରା ଦୁନିଆ ଦେଖେ। କିନ୍ତୁ ଏଇଠି ଭାଇକୁ ରାକ୍ଷୀ ବାନ୍ଧିବାକୁ ଯାଉଛି କହି ସ୍ତ୍ରୀ ସ୍ୱାମୀକୁ ଠକିଲା, ଆଉ ଯାଇ ଧରମ ଭାଇ ସହିତ ହୋଟେଲ ଭିତରେ ସମୟ କାଟିଲା। ତେବେ ଯାହା ଜଣାପଡ଼ିଛି, ଏ ଘଟଣା କୁଆଡ଼େ ଗତ ବର୍ଷରେ ଦେଖିବାକୁ ମିଳିଥିଲା। ଏଭଳି ଘଟଣାକୁ ନେଇ ଆଜି ମଧ୍ୟ ଚର୍ଚ୍ଚା ହେଉଛି। Bureau report, Odisha Bhaskar.